ଗାୟକ ସାଜିଲେ ନାୟକ। ଦର୍ଶକମାନଙ୍କ ହୃଦୟରେ ସଙ୍ଗୀତ ମାଧ୍ୟମରେ ରାଜ କରୁଥିବା ସ୍ୱୟଂ ପାଢ଼ୀ ଏବେ ଗାୟକରୁ ନାୟକ ବନିଯାଇଛନ୍ତି। ଭୁବନେଶ୍ୱରସ୍ଥିତ ଏକ ମହଲରେ ହିନ୍ଦୀ ଗୀତ ବେୱଜା ଇସ୍କର ଭିଡିଓ ସ୍କ୍ରିନିଂ ସହ ପୋଷ୍ଟର ଲଞ୍ଚିଂ ହୋଇଯାଇଛି। ଏହି ପୋଷ୍ଟର ଲଞ୍ଚିଂ ସମୟରେ ନାୟକ ସ୍ୱୟଂଙ୍କ ସହ ଅଭିନୟରେ ଆସିଥିବା ଚୁଲବୁଲି ନାୟିକା ପ୍ରକୃତି ମିଶ୍ରଙ୍କ ସହ ବହୁ ଗାୟକ, ଗାୟିକା ଓ ନାୟକ ନାୟିକାମାନେ ଉପସ୍ଥିତ ରହିବା ସହ ଢେର ସାରା ମଜାମସ୍ତି କରିଥିଲେ।
ଅଭିନୟରେ ଏତେ ନିପୁଣ ନୁହଁ, କିନ୍ତୁ ଚେଷ୍ଟା କରିଛି ଅଭିନୟ କରିବା ପାଇଁ। ଆଶା କରୁଛି ଆପଣମାନଙ୍କର ମୋର ଗୀତ ଆପଣମାନଙ୍କୁ ଯେତେ ଭଲ ଲାଗିଛି, ମୋର ଏଇ ମ୍ୟୁଜିକ୍ ଭିଡ଼ିଓ ବି ଆପଣମାନଙ୍କୁ ସେତେ ଭଲ ଲାଗିବ ବୋଲି। ଆଉ ବେୱଜା ଇଶ୍କକୁ ବେୱଜା ହିଁ ଲାଇକ୍ କରନ୍ତୁ ଆଉ ବହୁତ ପରିମାଣରେ ସେୟାର କରନ୍ତୁ। Got a chance to share screen with any actress. ସବୁବେଳେ ଇଦର ହିରୋ ମାନେ ହିରୋଇନ୍ ମାନଙ୍କ ସହିତ ରୋମାନ୍ସ କରନ୍ତି ଅର୍ ଏଲ୍ସ ଆମେ ବ୍ୟାକଗ୍ରାଉଣ୍ଡରେ ରହି ଗୀତ ଗାଉ, ତ ସେଇଆ ହୁଏ। କିନ୍ତୁ ଏଇଥର ନାୟକ ସାଜିଛି। ଆଶା କରୁଛି ଏଇ କଳାକାରୀଟା ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ ବୋଲି। ମୁଁ ଭାବିନି କେବେ ବି କେଉଁ ମୁଭିରେ ବା କେଉଁଥିରେ ନାୟକ ସାଜିବି, ବଟ୍ ନିହାତି ନିଜର ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ଯାହା ବି କରିବି, ସେଇଥିରେ ନିହାତି ନାୟକ ସାଜିକି ଆପଣମାନଙ୍କୁ ଦେଖେଇବି।
I am very very excited, କାରଣ ସେ ମାନେ ଫର୍ଷ୍ଟ ଟାଇମ୍ ପାଇଁକି ଫିଚର ହେଇଛନ୍ତି ଆଣ୍ଡ ଆକ୍ଟିଂ କରିଛନ୍ତି ଆଣ୍ଡ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସୋ ୟେସ୍, ଗୋଟେ ଭିନ୍ନ ଟାଇପ୍ର ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ ତାଙ୍କ ଫର୍ଷ୍ଟ ଅରିଜିନାଲ ୟୁଟ୍ୟୁବ୍ ଚ୍ୟାନେଲରେ, ସ୍ୱୟଂ ପାଢ଼ୀଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଯାଇକି ଦେଖନ୍ତୁ ବେୱଜା ଇଶ୍କ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନଥିଲା କିଛି challenge because he is very spontaneous and he is very colourful. ତ ତାଙ୍କ ସାଙ୍ଗରେ ବହୁତ ମଜା ଆସିଲା କାମ କରିବା ପାଇଁ। I didn't had any problem. ବହୁତ ରୋମାନ୍ସ କରୁଛୁ, ହସି ହସିକି ପେଟ ବେଦମ ହେଇଯାଇଛି ବିହାଇଣ୍ଡ the ସିନ୍ରେ ଯେତେବେଳେ ସୁଟ୍ କରୁଥିଲୁ ଆଣ୍ଡ ବହୁତ ମଜା ଆସିଛି। ଆଣ୍ଡ I Hope କି ସ୍ୱୟଂ ଏମିତି ବହୁତ ଭଲ ଭଲ ଆକ୍ଟିଂ କରନ୍ତୁ ଟିକେ ଆଗକୁ ଆହୁରି ଗାଇବା ସହିତ।
ଆମର ଗୋଟେ ଓଡ଼ିଆରେ ସବୁବେଳେ ଗୋଟେ ଚାଲିଛି ଟ୍ରେଣ୍ଡ କି ଆମେ ଆକ୍ଟ୍ରେସ୍ ମାନଙ୍କୁ ନେଇକି ସବୁବେଳେ କରୁଛୁ, ବଟ୍ ଯେହେତୁ ସିଙ୍ଗରଟା ହିଁ ଏତେ ଗୁଡ୍ ଲୁକିଂ, ତ କାହିଁକି ନା ତାକୁ ଗୋଟେ ଆକ୍ଟର ହିସାବରେ ନ ରଖାଯାଉ। ସ୍ୱୟଂଙ୍କର ବହୁତ ଆଗରୁ ଆମେ ଆସୋସିଏଟ୍ ଅଛୁ, ବହୁତ ଆଗରୁ ହିଁ ଆମେ ଗୀତ କରୁଛୁ। ଆଉ ଆଗରେ ପ୍ଲାନ୍ ଅଛି ଆମେ ଗୋଟେ ଦୁବାଇରେ ସୁଟ୍ କରିବାକୁ ଫର୍ଦର। ସୋ ପ୍ଲାନ୍ ଚାଲିଛି ସେଇଟା। ମାନେ ଓଡ଼ିଶାରେ ଯେହେତୁ ଟିମ୍ ପୁରା ଆମର ଓଡ଼ିଆ, ଟିମ୍ ପୁରା ଓଡ଼ିଆ, ଆମେ ଟ୍ରାଏ କରୁଛୁ କେମିତି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏଇ ଓଡ଼ିଆ ଟିମ୍ ଯାଇକି କିଛି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ କରିକି ଆସୁ ଆଉ ଓଡ଼ିଶାର ହିଁ ଟିମ୍ କରୁ।
एज अ सिंगर स्वयं भाई जो हैं वो बहुत अच्छे सिंगर हैं। एक्चुअली मेरे दो तीन उड़िया गाने भी थे पहले और वो उड़िया गाने स्वयं भाई गा चुके हैं। तो उनने कहा कि सिंगर तो बहुत अच्छे हैं वो, मेरा मतलब कई उड़िया गाने भी गाए हैं वो मेरे।
ନାଇଁ, ବହୁତ ଖୁସି ନିହାତି। ସବୁ ଗାୟକଙ୍କ ଭିତରେ ଟିକେ ଟିକେ ଅଭିନୟ କଳା ତ ଥାଏ ଏବଂ ସ୍ୱୟଂ ପ୍ରଥମ ଥର ପାଇଁ ତାଙ୍କ ନିଜ ଚ୍ୟାନେଲରେ ଯେଉଁ ତାଙ୍କର ଫର୍ଷ୍ଟ ଓରିଜିନାଲ୍ ଆସୁଛି ବେୱଜା ଇଶ୍କ, ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ଗୀତଟି ବି ହେଇଛି। ରୋଶନ ବୈଷ୍ଣବ କରିଛନ୍ତି ଗୀତଟିକୁ। ବହୁତ ହି ସୁନ୍ଦର ଗୀତ, ବହୁତ ସୁନ୍ଦର ଭିଡ଼ିଓ, ପ୍ରକୃତି ବହୁତ ସୁନ୍ଦର କାମ କରିଛନ୍ତି। ସୋ ମୁଁ ବହୁତ ଖୁସି ସେମାନଙ୍କ ପାଇଁ। ଅଲ୍ my best wishes ଏବଂ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ଡେଫିନେଟଲି ଗୀତଟିକୁ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସ୍ୱୟଂଙ୍କର ଚ୍ୟାନେଲକୁ ଆହୁରି ଭଲ ପାଇବା ଦିଅନ୍ତୁ।
ବହୁତ ଖୁସି ଲାଗୁଛି। ସ୍ୱୟଂ ଭାଇ ନର୍ମାଲି ୟୁଟ୍ୟୁବ୍ ଭିଡ଼ିଓଜ୍ କରୁଥିଲେ, ବଟ୍ ଏଇଟା ଗୋଟେ ଅରିଜିନାଲ୍ କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଗୀତଟି ବହୁତ ସୁନ୍ଦର ହେଇଛି, ତା ସହିତ ସ୍ୱୟଂ ଭାଇ ଆକ୍ଟିଂ ବି ଏକଦମ ମସ୍ତ କରିଛନ୍ତି। ସୋ ମୋତେ ତ ବହୁତ ବହୁତ ହି ବଢ଼ିଆ ଲାଗିଲା। ସୋ ପ୍ଲିଜ୍ ନିହାତି ଦେଖିବେ ସମସ୍ତେ, ସମସ୍ତଙ୍କୁ ନିହାତି ବହୁତ ଭଲ ଲାଗିବ। Thank you.
କିଛି ନାହିଁ, ମୁଁ ପର୍ସନାଲି ବହୁତ ହି ଖୁସି ଫିଲ୍ କରୁଛି, because ଯେତେବେଳେ ସ୍ୱୟଂ ଭାଇ ନିଜ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ, ତାଙ୍କୁ ଗ୍ରୋ କରିବାକୁ ଦେଖିକି ହିଁ ଆମମାନଙ୍କର ବି ଇଚ୍ଛା ହେଇଥିଲା ନିଜ ନିଜ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବାର। ଆଣ୍ଡ ଆଜି ସେ ଗୋଟେ ନିଜର ଓରିଜିନାଲ୍ ଅପଲୋଡ଼ କରୁଛନ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ, and as an actor ବି ତାଙ୍କ ୟୁଟ୍ୟୁବ୍ରେ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ଫଲୋ କରୁଛନ୍ତି, କଭର ଭର୍ଜନ୍ସରେ ବି ସେ ଇମ୍ପ୍ରୁଭ୍ କରିଛନ୍ତି ଆଣ୍ଡ ଖୁସି ଲାଗୁଛି ତାଙ୍କୁ ଆଜ୍ ଆନ୍ ଆକ୍ଟର ଦେଖିକି। ବହୁତ ଲୋକ ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଶାର, ତ ଏଇଥିରେ ଆପଣ ତାଙ୍କୁ ଦେଖିପାରିବେ। ଆଣ୍ଡ ବହୁତ ଖୁସି ଲାଗୁଛି because ଯେଉଁ ଟିମ୍ ସହିତ ଆମେ କାମ କରୁଛୁ, ସ୍ୱୟଂ ଭାଇ କାମ କରି ଆସିଛନ୍ତି, ମୁଁ କାମ କରି ଆସିଛି ମୋ ଚ୍ୟାନେଲ୍ ପାଇଁ, ସେ ଟିମ୍କୁ ଆଜି ଗ୍ରୋ କରିକି ଦେଖୁଥିବାରୁ ବହୁତ ହି ଖୁସି ଲାଗୁଛି। ଆଣ୍ଡ ମୋର ବହୁତ ସାରା ଗୁଡ୍ ୱିଶେସ୍ ଅଛି ପୁରା ଏଣ୍ଟାୟାର ଟିମ୍କୁ, ଡିଜିଟାଲ ସ୍କେଚ୍ ଫିଲ୍ମସ୍ ଆଣ୍ଡ ସ୍ୱୟଂ ଭାଇଙ୍କର ଅଫିସିଆଲ ଚ୍ୟାନେଲ୍କୁ। ଆପଣମାନେ ବି ଦେଖନ୍ତୁ, ଏଥିରେ ପ୍ରକୃତି ମିଶ୍ର ବି ଅଛନ୍ତି, ତ ଆଶା କରୁଛି ନିହାତି କିଛି ଗୋଟେ ବହୁତ ଭଲ ହେବ।
ନା, ଫାର୍ଷ୍ଟ ଅଫ୍ ଅଲ୍ ମାନେ ବେୱଜାର ଏଣ୍ଟାୟାର ଟିମ୍କୁ ମାନେ କଂଗ୍ରାଚୁଲେସନ୍ସ ଆଣ୍ଡ ସ୍ୱୟଂ ପ୍ରକୃତି, ସେମାନେ ବହୁତ ହି ବଢ଼ିଆ କାମ କରିଛନ୍ତି। ଆଣ୍ଡ ସୋମେଶ ତାର ବଢ଼ିଆ ହେଇଛି, ମାନେ ଯିଏ କମ୍ପୋଜିସନ୍ କରିଛନ୍ତି ବହୁତ ସୁନ୍ଦର କମ୍ପୋଜିସନ୍, ଲିରିକ୍ସ ବହୁତ ଭଲ ଆଣ୍ଡ ଡିଜିଟାଲ ସ୍କେଚ୍ ୟୁରେକା ଭାଇ ଟିମ୍ ବହୁତ ବଢ଼ିଆ କରିଛନ୍ତି। ତ ନିହାତି ଓଡ଼ିଶା ପାଇଁ ଏଇଟା ଗୋଟେ ଡିଫରେଣ୍ଟ କନସେପ୍ଟ ଆଉ ସୋ ଏବେ ଟ୍ରେଣ୍ଡ ହିଁ ଚାଲିଛି। ତ ମୁଁ ତାଙ୍କୁ ଅଲ୍ the best କହିବି ଆଉ ଭାରି ଖୁସି ଲାଗିଲା ଯାହା ହଉ। ସୋ ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଉ, ଆହୁରି ବହୁତ ସାରା ତାପରେ ବ୍ଲେସିଂସ୍ ସମସ୍ତଙ୍କୁ ରହିଯାଉ।
ସେହିପରି ବେୱଜା ଇସ୍କରେ ପ୍ରଥମ ଥର କରି ସ୍ୱୟଂ ପ୍ରକୃତିଙ୍କର ସୁନ୍ଦର ଅଭିନୟ ସହ ରୋମାଣ୍ଟିକ୍ ସିନ୍ଗୁଡ଼ିକ ଦର୍ଶକମାନଙ୍କ ମନରେ ଆନନ୍ଦ ଭରିଦେବ। Bureau report, Event Odisha.
Subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।